ଐତିହାସିକ ଚୌଦ୍ୱାର ରୂପଯାତ୍ରା ସରିଯାଇଛି। ଚଳିତ ବର୍ଷ କିନ୍ତୁ ହତାଶ ହେବାକୁ ପଡ଼ିଛି ଚୌଦ୍ୱାରବାସୀଙ୍କୁ। ସବୁ ବର୍ଷ ପରି ନା ଥିଲା ବାଜାବାଣ, ନା ଥିଲା ଯାତ୍ରା ପଡ଼ିଆରେ ଲକ୍ଷ ଲକ୍ଷ ଜନସମାଗମ। କରୋନା ଗାଇଡ଼ଲାଇନ୍ ଅନୁସାରେ ପ୍ରାୟ 40ରୁ ଅଧିକ ମୂର୍ତ୍ତିକୁ 7 ଜଣିଆ ସଦସ୍ୟଙ୍କ ଉପସ୍ଥିତିରେ ଭସାଣ କରାଯାଇଛି। ଯାତ୍ରା କମିଟିଠାରୁ ଛନ୍ଦା ଏବଂ ସମ୍ବର୍ଦ୍ଧନା ନେଇ ମେଢ଼ଗୁଡ଼ିକ ଅସ୍ଥାୟୀ ପୋଖରୀ ଆଡ଼କୁ ଅଗ୍ରସର ହେବା ଦେଖାଯାଇଥିଲା। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚୌଦ୍ୱାରବାସୀ ପୂର୍ଣ୍ଣ ସହଯୋଗ କରିଥିବା ଏବଂ ପୁଲିସ ତରଫରୁ ସମସ୍ତ ବନ୍ଦୋବସ୍ତ ହେବା ପରିଲକ୍ଷିତ ହୋଇଛି। ଅପରପକ୍ଷେ ବିଶ୍ୱ କରୋନାର କରାଳ ରୂପରେ ଆତ୍ମହରା ହେଉଥିବା ବେଳେ ରୂପଯାତ୍ରାଠାରୁ ଗୁରୁତ୍ୱପୂର୍ଣ୍ଣ ଜୀବନ ବୋଲି ମତପ୍ରକାଶ ପାଇଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜ୍ଞା।
ଆମର ସରକାରଙ୍କର କୋଭିଡ଼-19 ଅନୁସାରେ ଆମର ସରକାର ଯେଉଁ ନିୟମ କରିଦେଲେ, ଆମର ନିୟମରେ ସବୁ ବିଧିବଦ୍ଧ ଭାବେ ପୂଜାପୂଜି ସରି ଆମର ଆଜି ଭସାଣି ଉତ୍ସବରେ ଯାଉଛନ୍ତି। ତେଣୁ କୋଭିଡ଼ ନିୟମ ଅନୁସାରେ 7 ଜଣରୁ ଆମେ ଅଧିକା ନେଇକିନି ଯିବୁନି। କୋଭିଡ଼ ସରକାରଙ୍କର ନିୟମ ମାନିକିନି ଆମେ।
ଆଜ୍ଞା, ପୁରା ଫିକା ପଡ଼ିଗଲା କି? ସବୁ ବର୍ଷ ଭଳି ଏଇ ଯେଉଁ ପରମ୍ପରା 100 ବର୍ଷର ବିଗତ ଦିନର ଥିଲା, ଏହା ଫିକା ପଡ଼ିଗଲା ଭଳି ଲାଗୁଛି କି ଆଜ୍ଞା?
ନିଶ୍ଚିତ ଫିକା ପଡ଼ିଥିବ। ସମସ୍ତେ ଜାଣିଛନ୍ତି ଏ ବର୍ଷ କିଛି ନାହିଁ, ଏ ବର୍ଷ ପୁରା ଫିକା ପଡ଼ିଛି। କିନ୍ତୁ ଯେମିତି ମାଇକି, ଲାଇଟ୍, ବାଜା, ପ୍ରସେସନ୍ ପ୍ଲସ୍ ମେଲୋଡ଼ି ଏସବୁ ଏ ବର୍ଷ ବନ୍ଦ। ତେଣୁକରି ପ୍ରଶାସନ ନିୟମ ଅନୁସାରେ ଆମର ଯାହା କହିଥିଲେ, ଆମେ ସେଇ ବିଧିବିଧି ଅନୁସାରେ ଆମେ ମାଆକୁ ଆଜି ବିସର୍ଜନ କରିବାକୁ ନେଉଛୁ।